ହଜାର ଅଧିକ ଆପଣଙ୍କର ବିଜେଡି ଓ ବିଜେପି କର୍ମୀମାନେ, ନେତାମାନେ କଂଗ୍ରେସ ପରିବାରରେ ଯୋଗଦାନ କରିଛନ୍ତି। କଂଗ୍ରେସର ଆଜି ଏକ ଐତିହାସିକ ମିଶ୍ରଣ ପର୍ବ ଧରମବନ୍ଧା ଗ୍ରାମରେ ଆୟୋଜିତ ହୋଇଥିଲା ଏବଂ ଧରମବନ୍ଧା ପାଖରେ ଥିବା ଆମର ମୋଟାନାପାରା, କୁଲାଭାଟ, ଆପଣ ଭରବାମୁଣ୍ଡା, ଭେରା ପଞ୍ଚାୟତର ହଜାର ଅଧିକ ଆପଣଙ୍କର ବିଜେଡି ଓ ବିଜେପି କର୍ମୀମାନେ, ନେତାମାନେ କଂଗ୍ରେସ ପରିବାରରେ ଯୋଗଦାନ କରିଛନ୍ତି। ତାଙ୍କୁ ଆମର ପ୍ରଦେଶ କଂଗ୍ରେସ ସଭାପତି ତାଙ୍କର ଉପସ୍ଥିତିରେ ଏବଂ ଓଡ଼ିଶାର ବରିଷ୍ଠ ନେତାଙ୍କ ଉପସ୍ଥିତିରେ, ଜିଲ୍ଲା କଂଗ୍ରେସର ସମସ୍ତଙ୍କ ଉପସ୍ଥିତିରେ, ଭରତଲାଲ ରାଉତ ତାଙ୍କର ଉପସ୍ଥିତିରେ, ଜିଲ୍ଲା ପରିଷଦ ମେମ୍ବରଙ୍କ ଉପସ୍ଥିତିରେ ହଜାର ଉର୍ଦ୍ଧ୍ୱ କର୍ମୀ ଆଜି ବିଜେଡି ବିଜେପିରେ ଜଏନ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏ ବର୍ତ୍ତମାନ ଆଜି ଏ ଭୈଁସେଇପାଟ ଏ ଅଞ୍ଚଳର ଗୋଟେ ଆମର ଶୀର୍ଷ ଦେବୀପୀଠ। ଏ ଆୟୋଜନ ଆମର ଜିଲ୍ଲା ପରିଷଦ ମେମ୍ବର ଭରତ ରାଉତ ଏବଂ ଏ ଅଞ୍ଚଳର ଖାସ କରି ଆମର ମୋଟାନ ଆମାନାରା, କେନ୍ଦୁବାହାରା ଏବଂ ଡୁମରପାନି ଏବଂ ସାରାବଙ୍ଗ ଆଉ ସାଇଡ଼ରେ ଖୁଟମନ ଭେରା ଗ୍ରାମ ପଞ୍ଚାୟତର ଆଜି 500ରୁ ଉର୍ଦ୍ଧ୍ୱ ଯେନ୍ମାନେ କଟ୍ଟର ବିଜେପି ଥିଲେ ଏବଂ ବିଜେଡି ଥିଲେ, ଆଜି ବିଜେଡି ନେତୃତ୍ୱବିହୀନ ହେଇଗଲା। ତାଙ୍କ ବାଟବଣା ହେଇକରି ବିଜେପିର ଶୀର୍ଷ ନେତୃମାନେ ଯାଇକରି ବିକ୍ରି ହେଇଗଲେ, ଗୁଲାମ ହେଇଗଲେ। ତାକୁ ଦେଖିକରି ବିଜେପି ଯେଉଁଠି ଆମର ଲାଞ୍ଜିମାର ଗାଁ, ଯେଠିକି ପ୍ରାୟ ବିଜେପି ଆଡ଼େ ମୁହାଁ ଥାଏ, ଏ ଅଞ୍ଚଳର 500 ଉର୍ଦ୍ଧ୍ୱ ବିଜେପି ଆଉ ବିଜେଡି କର୍ମୀ ନେତା ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ଆଜି ଏଇଠି ଆମର ଦେବୀ ଭୈସେଇ ପାଟରେ ଗୋଟେ ବୈଠକ ହେଇଥିଲା, ମିଟିଂ ହେଇଥିଲା। ଏଇ ମିଟିଂରେ ଆଜି ସେମାନେ କଂଗ୍ରେସରେ ଜଏନ୍ କରି କରି ତାଙ୍କର ଆମର କଂଗ୍ରେସର ଆଦର୍ଶର ଏବଂ ନୀତି ଉପରେ ତାଙ୍କର ଭରସା ଜତେଇ କରି ସେମାନେ ଆଜି ମହା ଏକ ଐତିହାସିକ ମିଶ୍ରଣ ପର୍ବ ହେଇଥିଲା, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆମେ କଂଗ୍ରେସ ପରିବାର ତାଙ୍କୁ ସହୃଦୟରେ ଗ୍ରହଣ କରିଛୁ।